ଉପାନ୍ତ ଅଞ୍ଚଳରୁ ଇସ୍ରୋ ବୈଜ୍ଞାନିକ। ଚନ୍ଦ୍ରଯାନ ୩ ପ୍ରକଳ୍ପରେ ଗୁରୁତ୍ବପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି ମାଲକାନଗିରିର ଯୁବ ବୈଜ୍ଞାନିକ ଜୟନ୍ତ କୁମାର ହାଲଦାର। ଜୟନ୍ତ କେରଳ ତିରୁଅନନ୍ତପୁରମ ସ୍ଥିତ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରରେ ମେକାନିଜମ୍ ବିଭାଗରେ ବରିଷ୍ଠ ବୈଜ୍ଞାନିକ ଭାବେ କାମ କରୁଥିବା ବେଳେ ଚନ୍ଦ୍ରଯାନ ୩ ପ୍ରକଳ୍ପରେ ତାଙ୍କର ଗୁରୁତ୍ବପୂର୍ଣ୍ଣ ଅବଦାନ ରହିଛି। ମାଲକାନଗିରି ଜିଲ୍ଲାରେ ତାଙ୍କ ସ୍ବର୍ଗୀୟ ବାପା ଜୟଦେବ ହାଲଦାର ଶିକ୍ଷକତା କରୁଥିଲେ। କୋରାପୁଟ ଜବାହର ନବୋଦୟ ବିଦ୍ୟାଳୟରେ ପାଠ ପଢ଼ି ଆଇଏସଟି ଅନୁଷ୍ଠାନରେ ବିଟେକ୍ ଏରୋସ୍ପେସ୍ ଇଞ୍ଜିନିୟରିଂ କରିବା ଲାଗି ସୁଯୋଗ ପାଇଥିଲେ। ୨୦୧୨ରେ ଏରୋସ୍ପେସ୍ ଇଞ୍ଜିନିୟରିଂରେ ଉତ୍ତୀର୍ଣ୍ଣ ହେବା ପରେ ଇସ୍ରୋରେ ଯୁବ ବୈଜ୍ଞାନିକ ଭାବେ କାମ କରୁଥିଲେ। ପ୍ରଥମେ ୨୦୧୨ ଠାରୁ ୨୦୧୮ ଯାଏଁ ଶ୍ରୀହରିକୋଟା ଉତ୍କ୍ଷେପଣ କେନ୍ଦ୍ର କ୍ରାୟୋଜେନିକ୍ ପ୍ରୋପେଲର ବିଭାଗରେ କାମ କରୁଥିଲେ। ପରେ ୨୦୧୮ ମସିହାରେ କେରଳ ତିରୁଅନନ୍ତପୁରମ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରରେ ବରିଷ୍ଠ ମେକାନିକ୍ସ ବୈଜ୍ଞାନିକ ଭାବେ ଯୋଗଦେଇ ଚନ୍ଦ୍ରଯାନ ୩ ପ୍ରକଳ୍ପର ରକେଟ୍ ପେଲୋଡ୍ ଫେରିଂ ଡିଭିଜନର ଦାୟିତ୍ୱରେ ଥିଲେ ଜୟନ୍ତ ଓ ତାଙ୍କ ଟିମ୍। ଆଉ ସେହି ବିଭାଗରେ ଦିନରାତି କାମ କରି ସଫଳତା ହାସଲ କରିଥିଲେ।
ଆଉ ଜୟନ୍ତ ହାଲଦାର ସେ ଇସ୍ରୋରେ ଯାଇକରି ଏତେ ବଡ଼ ନାଁ କମାଇଲେ, ଆମେ ସେଥିପାଇଁ ଗର୍ବ ଅନୁଭବ କରୁଛୁ। ଏବଂ ତାର ବାପା ଏବେ ଆଉ ନାହାନ୍ତି। ବାପା ଗତ ବର୍ଷ କରୋନାରେ ତାର ବାପା ଦେହାନ୍ତ ହେଲେ। ଆଉ ଆମର ଏଇଠିରେ ପିଲା ଏତେ ବଡ଼ ବୈଜ୍ଞାନିକ ହେଲେ ଆମେ ଭାବି ବି ପାରୁନୁ। ଯାହା ହଉ, ତାକୁ ଅନୁସରଣ କରି ଏବେ ଆମର ଯେଉଁ ପିଲାମାନେ ଅଛନ୍ତି ସ୍କୁଲରେ, ସେମାନେ ଏମିତି ହେବେ ବୋଲି ଆମର ଆଶା। ଏ ପିଲାମାନେ ବି ତାକୁ ଅନୁକରଣ କରି ଏମାନେ ବି ଆଗେଇ ଯିବେ, ସେଇଟା ଆମେ ଅନୁଭବ କରୁଛୁ। ଆଗରେ ପଢ଼ାପଢ଼ି ଭୀଷଣ ଇଏ ଥିଲା, ପଢ଼ାପଢ଼ି ଭଲ ଥିଲା, କିନ୍ତୁ ସ୍କୁଲ ଘର ନଥିଲା, ଝରକା ନଥିଲା, କବାଟ ନଥିଲା, ଖେଳ ପଡ଼ିଆ ନଥିଲା, ପିଲାମାନେ ଖେଳି ପାରୁନଥିଲେ। କିଛି ବିଜ୍ଞାନର କିଛି ସରଞ୍ଜାମ ନଥିଲା, ବିଜ୍ଞାନାଗାର ନଥିଲା। ଏବେ ଯାହା ହଉ ସବୁ କିଛି ହେଇଗଲା। ଯଦି ଏବେ ପିଲାମାନେ ଏତେ ସୁବିଧା ପାଇକିରି ତାକୁ ଅନୁସରଣ କରି ପିଲାମାନେ ଆଗେଇବେ ବୋଲି ମୋର ଆଶା।
ମାଲକାନଗିରି ଇପିଏରୁ ବଂଶୀଧର ମୁଦୁଲିଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।